ମୋ ନାଁ ରାମକୃଷ୍ଣ ପ୍ରଧାନ, ମଧ୍ୟଖଣ୍ଡ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟଟି କେନ୍ଦ୍ରୀୟ ଯୋଜନା ପିଏମ୍ ଶ୍ରୀ ଅନ୍ତର୍ଗତ ହୋଇଅଛି। ନୟାଗଡ଼ର 13ଟି ସ୍କୁଲ ମଧ୍ୟରେ ଆମର ମଧ୍ୟ ଗୋଟିଏ ସ୍କୁଲ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଏହି ଯୋଜନା ଅନ୍ତର୍ଗତ ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଗତକାଲି ବି ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହୋଇଥିଲା, ସେଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ଆମର ସୌଭାଗ୍ୟ ଯେ ଆମ ଗଣରେ ଥିଲେ ସମ୍ମାନନୀୟ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ସମ୍ମାନନୀୟ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ଆମ ଗଣରେ ଥିଲେ ଆମ ଅଞ୍ଚଳର ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମଧ୍ୟ, ଏବଂ ତାଙ୍କ ସହିତ ଆହୁରି ବହୁତ ଗଣ୍ୟମାନ୍ୟ ଆମନ୍ତ୍ରିତ ଅତିଥି ସବୁ ଯୋଗ ଦେଇଥିଲେ। ଯାହା ହଉ, ଆମର ବହୁତ ସୌଭାଗ୍ୟ ଯେ ଦୁଇ ଦୁଇ ଜଣ ବିଧାୟକ ଏବଂ ସାଂସଦ ଆମ ଅନୁରୋଧ ରକ୍ଷା କରି ଆମର ଏଇ ରୁରାଲ ଏରିଆରେ ଥିବା ଏଇ ବିଦ୍ୟାଳୟଟିକୁ ଆଜିର ଏଇ ଫଙ୍କସନରେ ଯୋଗ ଦେଇଛନ୍ତି ଏବଂ କଥା ମଧ୍ୟ ଦେଇଛନ୍ତି ଯେ ଆମ ବିଦ୍ୟାଳୟର ଯେଉଁ ଅସୁବିଧା ସବୁ ଅଛି ତାହାକୁ ନିକଟରେ ସେ ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ବଡ଼ ଅଡ଼ିଟୋରିୟମ୍ ନିର୍ମାଣର ଗୋଟେ ମୂଳଦୁଆ ଆମେ ପଡ଼ିଛି ଆମ ବିଦ୍ୟାଳୟରେ, ତାକୁ ସେ ଯଥାଶୀଘ୍ର କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭାବୁଛୁ ଯେ ନିକଟ ଭବିଷ୍ୟତରେ ଏଇଟା ସମ୍ପୂର୍ଣ୍ଣ ହେଇଯିବ।
ସାର୍, କଣ କହିବେ, ଆଜି ମଧ୍ୟଖଣ୍ଡରେ ଏତେ ବଡ଼ ଫଙ୍କସନ ହେଲା, ସାଂସଦ ଆସିଲେ, ବିଧାୟକ ଆସିଲେ, କଣ କହିବେ?
ମଧ୍ୟଖଣ୍ଡ ନୋଡାଲ ଉଚ୍ଚ ବିଦ୍ୟାଳୟ କେବଳ ଯେ ଅଞ୍ଚଳର ନୁହଁ, ସମଗ୍ର ଜିଲ୍ଲାରେ ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଣତ ହୋଇଛି। ଏଠାକାର ଅଭିଭାବକ, ପୂର୍ବତନ ଛାତ୍ରଛାତ୍ରୀ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ସେ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସମସ୍ତଙ୍କର ଅହରହ ଚେଷ୍ଟା ଚାଲିଛି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଭଲ ଭାବରେ ପାଳନ କରାଯାଏ। କିଛି ଦିନ ପୂର୍ବେ ଡାଇମଣ୍ଡ ଜୁବୁଲି ହେଇଥିଲା, ଆଜି ଆନୁଆଲ ଫଙ୍କସନ ହେଇଛି, ମଝିରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୁଏ ଏବଂ ସରକାରଙ୍କର ଯେତେ ଯୋଜନା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ସବୁ ପ୍ରକାର କାର୍ଯ୍ୟକ୍ରମ ବର୍ଷ ସାରା ଏଠି ହୁଏ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଏ ଅନୁଷ୍ଠାନ ପ୍ରତି ରହିଛି ଏବଂ ଇଏ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ଅନୁଷ୍ଠାନ, ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମଡେଲ ଇନଷ୍ଟିଟ୍ୟୁସନରେ ଇଏ ପରିଣତ ହୋଇଛି। ତେଣୁ ତାର ଆଜି 2 ଦିନ ଧରିକି ଯେଉଁ ଥିଲା ଆନୁଆଲ ଫଙ୍କସନ ଥିଲା, ସେଇ ଫଙ୍କସନର ଆଜି ଉଦଯାପନୀ କାର୍ଯ୍ୟକ୍ରମ, ସେଥିରେ ଯୋଗ ଦେଲୁ ଏବଂ ଏଇ ସ୍କୁଲକୁ ଆଗକୁ ନେବା ପାଇଁ ସମସ୍ତଙ୍କ ସ୍ତରରେ ଉଦ୍ୟମ ହେବ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଆମେ ସମସ୍ତେ ଚାହୁଁଛୁ।
ମଧ୍ୟଖଣ୍ଡ ହାଇସ୍କୁଲ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ହାଇସ୍କୁଲ ଭାବରେ ପରିଗଣିତ ହେଉଛି। ଏ ସ୍କୁଲରେ ମୁଁ ପାଠ ପଢ଼ିଛି ଏବଂ ଏଇ ମାଟିରେ ଯେତେବେଳେ ମୁଁ ପାଦ ଦିଏ, ମୁଁ ଆତ୍ମବିଭୋର ହେଇପଡ଼େ, କାହିଁକିନା ଯେଉଁଠି ଶୈଶବ କଟିଛି, ଛୁଆଦିନ କଟିଛି, ତାଠୁ ବଳି ବଡ଼ ସ୍ମୃତି ଆଉ କ'ଣ ଜୀବନରେ ଥାଇପାରେ? ତେଣୁ ମୁଁ ବିଭୋର, ଆତ୍ମବିଭୋର। ଏ ମାଟିକୁ ମୋର ଶତ ଶତ ପ୍ରଣାମ।
ମହାରଥୀ ଗୋଟିଏ ମଞ୍ଚରେ ମଞ୍ଚାସୀନ ମଧ୍ୟଖଣ୍ଡ ଉଚ୍ଚ ବିଦ୍ୟାଳୟ।
ପିଏମ୍ ଶ୍ରୀ ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ହେଲା ମଧ୍ୟଖଣ୍ଡ ନୋଡାଲ ସ୍କୁଲର, ଏଠି ଆସିକି ବହୁତ ଭଲ ଲାଗିଲା, ସମସ୍ତଙ୍କ ସହ ମିଶିଲି। ମୁଁ ଆଶା କରୁଛି ଆଗାମୀ ଦିନରେ ଏଠି କିଭଳି ଭାବରେ ମାନ୍ୟବର ମୋଦିଜୀଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ଏବଂ ପରିବେଶ ଭଲ ରହିବା ପାଇଁ ଏ ପିଏମ୍ ଶ୍ରୀ ସ୍କୁଲ ଆରମ୍ଭ ହୋଇଛି ଏବଂ ରାଷ୍ଟ୍ରୀୟ ଶିକ୍ଷା ନୀତିକି ଲାଗୁ କରିବା ପାଇଁ ସେଇ କ୍ରମରେ ପିଏମ୍ ଶ୍ରୀ ସ୍କୁଲ କିଭଳି ଭଲ ଭାବେ ଏଠି ରେଜଲ୍ଟ କରିବ, ଭଲ ଫଳାଫଳ ହେବ, ପିଲାମାନେ ଭଲ କରିବେ ଭବିଷ୍ୟତରେ, ସେଟା ମୁଁ ଆଶା ରଖୁଛି। ଏ ଅଞ୍ଚଳର ନାଁ ରଖିବ।